ଚୋତ୍କଳେ ଦେଶେ ଶ୍ରୀକ୍ଷେତ୍ରେ ପୁରୁଷୋତ୍ତମେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଏହି ବିଶେଷ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ରାହୁ କେତୁ ଗୋଚର 2023 ସମୟରେ ଯେଉଁ ସବୁ ପ୍ରଭାବ ମନୁଷ୍ୟଙ୍କ ଉପରେ ରହିବ ବା ରାଶି ଉପରେ ବା ଗ୍ରହ ଉପରେ ରହିବ, ଏହାର ପ୍ରତିକାର କିପରି କରିବେ ସେହି ବିଷୟରେ ଆଲୋଚନା କରିବା। ରାହୁ କେତୁ ଗୋଚର 2023 ସମୟରେ ଆପଣ ଏହି ଉପାୟର ଉପଯୋଗ କରନ୍ତୁ ଏବଂ ନିଜକୁ ଏହାଙ୍କ ପ୍ରଭାବରୁ ସୁରକ୍ଷିତ ରଖନ୍ତୁ। ଏଠାରେ ମୁଁ ରାଶି କ୍ରମରେ ଉପାୟ ବିଷୟରେ ଆଲୋଚନା କରୁଛି, ଯାହାକୁ ଆପଣାଇବା ଦ୍ୱାରା ଆସୁଥିବା ରାହୁ କେତୁର ପ୍ରଭାବ କମ୍ ହେବା ସହିତ ଆପଣଙ୍କ ଜୀବନ ସରଳ, ସରସ, ସୁନ୍ଦର ମଧ୍ୟ ହେବ। ତେବେ ଆସନ୍ତୁ ଆଲୋଚନା କରିବା ସର୍ବପ୍ରଥମେ ମେଷ ରାଶି ବିଷୟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷ ରାଶିର ଉପାୟ ବିଷୟରେ, ଯେଉଁ ସବୁ ଉପାୟ କରିବା ଦ୍ୱାରା ରାହୁର ପ୍ରଭାବକୁ ଆମେ କମ୍ କରିପାରିବା। ତ ଉପାୟ ନମ୍ବର 1, ଓମ୍ ରାଂ ରାହବେ ନମଃ, ଓମ୍ କେଁ କେତବେ ନମଃ। ଏହି ମନ୍ତ୍ରକୁ ସକାଳେ ଏବଂ ସନ୍ଧ୍ୟାରେ 108 ଥର ଲେଖାଏଁ ଜପ କରନ୍ତୁ। ଏହାଦ୍ୱାରା ରାହୁ ଏବଂ କେତୁର ଦୋଷରୁ ମୁକ୍ତି ମିଳିବାରେ ସହାୟକ ହେବ। ଉପାୟ ନମ୍ବର 2, ଧଳା ଚାଦର, ସୋରିଷ କିମ୍ବା ରାଶି ଫୁଲ ତେଲ, ଧଳା ଫୁଲ, କଞ୍ଚା କ୍ଷୀର ଦାନ କରନ୍ତୁ। ଉପାୟ ନମ୍ବର 3, ଆପଣ ଗୋଟିଏ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କ'ଣ ସବୁ ଉପାୟ କରିବା ଦ୍ୱାରା ରାହୁଙ୍କର ପ୍ରଭାବରୁ ବୃଷ ରାଶିକୁ ସୁରକ୍ଷିତ ରଖିପାରିବା। ତବେ ଉପାୟ ନମ୍ବର 1, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଉପାୟ ନମ୍ବର 2, ନାଲି କିମ୍ବା ଧଳାର କପଡ଼ା ଦାନ କରନ୍ତୁ। ଉପାୟ ନମ୍ବର 3, ଧ୍ୟାନ ଏବଂ ପ୍ରାର୍ଥନା କରନ୍ତୁ। ଏହା ସହିତ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଉପାସନା ମଧ୍ୟ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାହୁର ପ୍ରଭାବ କମ୍ କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିମାନେ କ'ଣ ଉପାୟ କରିବା ଉଚିତ ସେ ବିଷୟରେ ଆଲୋଚନା କରିବା। ଆପଣ ରାହୁ ଏବଂ କେତୁଙ୍କର ସରଳ ସହଜ ମନ୍ତ୍ରକୁ ଜପ କରିପାରନ୍ତି ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟାରେ 108 ଲେଖାଏଁ। ଉପାୟ ନମ୍ବର 2, ଆପଣ ଚାଉଳ, ତେଲ, ସୋରିଷ, ଧଳା ରାଶି ଦାନ କରିପାରିବେ। ଉପାୟ ନମ୍ବର 3, ରାହୁ ପାଇଁ ଭୈରବଙ୍କ ପୂଜା, କେତୁଙ୍କ ପାଇଁ ଦୁର୍ଗାଙ୍କ ପୂଜା ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କର୍କଟ ରାଶି ବିଷୟରେ। ଘରେ ଦୁର୍ଗାଙ୍କର ଫଟୋ ରଖି ପୂଜା କରିବା ଫଳଦାୟୀ ସାବ୍ୟସ୍ତ ହୋଇପାରେ। ଉପାୟ ନମ୍ବର 2, ଧଳା ବସ୍ତ୍ର, ଚାଉଳ, ଚଣା ଇତ୍ୟାଦି ଦାନ କରନ୍ତୁ। ଉପାୟ ନମ୍ବର 3, ପ୍ରତିଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତି କି ଉପାୟ କରିବେ। ତ ଉପାୟ ନମ୍ବର 1, ଓମ ନମୋ ଭଗବତେ ରାମଚନ୍ଦ୍ରାୟ ମହାଭୀଷ୍ମାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ। ଉପାୟ ନମ୍ବର 2, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମନ୍ତ୍ର ମଧ୍ୟ ଜପ କରିପାରିବେ। ଉପାୟ ନମ୍ବର 3, ଚାଉଳ, ଗୁଡ଼, ସୋରିଷ ଆଦି ଦାନ କରନ୍ତୁ। ଏହାଦ୍ୱାରା ଶାନ୍ତି, ସମୃଦ୍ଧି, ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିଙ୍କର ଉପାୟ। କନ୍ୟା କରିବା ଉଚିତ। ରାହୁ ଏବଂ କେତୁଙ୍କର ପୂର୍ବରୁ କୁହାଯାଇଥିବା ମନ୍ତ୍ରକୁ ଜପ କରିବା ଲାଭଦାୟକ ହେବ। ଉପାୟ ନମ୍ବର 2, ଆପଣ ସୋରିଷ ତେଲ, ଗହମ ଏବଂ ଧଳା ବସ୍ତ୍ର ଦାନ କରିପାରିବେ। ଉପାୟ ନମ୍ବର 3, ଆପଣ ଇଚ୍ଛା ଅନୁସାରେ ରାହୁ କେତୁଙ୍କ ଦିନରୁ ଗୋଟିଏ ଦିନ ଉପବାସ କରିପାରିବେ। ଏଠାରେ କହି ରଖେ, ରାହୁଙ୍କର ବାରହାର କରିପାରିବେ। ଉପାୟ ନମ୍ବର 3, ଗୋମେଦ ରତ୍ନ ଧାରଣ କରିବା ଦ୍ୱାରା ଉନ୍ନତି ଏବଂ ସଫଳତା ଲାଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ଉପାୟ। ଆପଣ ନିୟମିତ ରୂପରେ ଅନ୍ନ କିମ୍ବା ବସ୍ତ୍ର ଦାନ କରିବା ଲାଭଦାୟକ। ଚଣା ଦାନ କରିପାରିବେ। ଦାନ ସମୟରେ ଓମ୍ କେତବେ ନମଃ ଜପ କରିବା ଉଚିତ। ଉପାୟ ନମ୍ବର 3, ଅମାବାସ୍ୟା ଦିନ କଳା ରାଶି ଦାନ କରିପାରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କୁ ରାହୁ ଏବଂ କେତୁଙ୍କ ମନ୍ତ୍ର ଜପ ଲାଭଦାୟକ ସାବ୍ୟସ୍ତ ହେବ।
ଉପାୟ ନମ୍ବର 2, ଧଳା କପଡ଼ା ଦାନ କରନ୍ତୁ। ଉପାୟ ନମ୍ବର ଅଧ୍ୟାୟରେ ଆମେ ବିଶେଷ ଉପାୟ ବିଷୟରେ ଆଲୋଚନା କରିବା, ଯାହାକୁ କରିବା ଦ୍ୱାରା ନିଶ୍ଚୟ ସୁଫଳ ମିଳିଥାଏ। ତେବେ ଏହି ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।